ଲୋକଙ୍କ ସୁଖ ଓ ଦୁଃଖର ସାଥୀ ହୋଇଥିଲୁ, ଆଗକୁ ରହିବୁ। କ୍ଷମତା ଓ ପଦବୀ ନୁହେଁ ଜନସେବାର ମାପକାଠି। ଗାଁ ଦାଣ୍ଡରୁ ବିଧାନସଭା ଯାଏଁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ କରିବୁ କାମ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜନସେବାର ଯେଉଁ ମୂଲ୍ୟବୋଧ ଓ ଗୁରୁମନ୍ତ୍ର ଦେଇଛନ୍ତି, ତାହାକୁ ବିରୋଧୀ ଦଳରେ ରହି ଶତପ୍ରତିଶତ ପାଳନ କରିବୁ। ବିଜେଡି ଟିକେଟରୁ ପ୍ରଥମ ଥର ଦେବଗଡ଼ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ଯୁବ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ମନରେ ଏପରି ଆତ୍ମବିଶ୍ୱାସ ଭରି ରହିଛି। ବିଧାୟକ ଭାବେ ଶପଥ ନେବା ପରେ ଅଞ୍ଚଳର ବିକାଶ ସହ ଲୋକଙ୍କ ସମସ୍ୟା ଦୂର କରିବାକୁ ସଂକଳ୍ପ ନେଇଛନ୍ତି ବିଜେଡି ବିଧାୟକ। ସେହିପରି ଦଳର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର ମଧ୍ୟ ସମାନ ଯୁକ୍ତି ବାଢ଼ିଛନ୍ତି। ଗଣତନ୍ତ୍ରରେ ଲୋକଙ୍କ ମତକୁ ସ୍ୱାଗତ କରି ବିଜେଡି ବିରୋଧୀ ଦଳର ଭୂମିକାରେ ରହି କାମ କରିବା ସହ ଲୋକଙ୍କ ସ୍ୱର ସାଜିବ ବୋଲି କହିଛନ୍ତି ବଦ୍ରିନାରାୟଣ।
ସରକାରରେ ଥାଉ, ବିରୋଧୀରେ ଥାଉ, ମୋ ଟାର୍ଗେଟ୍ ହେଲା ମୋର ଦେବଗଡ଼ବାସୀଙ୍କର ସେବା କରିବା। ମୋର ଦଳର ସୁପ୍ରିମୋ, ଆମର ଦଳର ସଭାପତି ସବୁବେଳେ କୁହନ୍ତି, ଆମେ ରାଜନେତା ହେବାନି, ଆମେ ଜନନେତା, ଲୋକଙ୍କ ସେବା ନୀତିରେ ଆମେ ସବୁବେଳେ ବିଶ୍ୱାସ କରୁ। କେତେବେଳେ ବ୍ଲଡ଼ କ୍ୟାମ୍ପ ହେଉ, କେତେବେଳେ ମେଡ଼ିକାଲ, ସବୁ ଜାଗାରେ ଆମେ ପ୍ରଥମେ ସେବା ନୀତିକୁ ଆପଣେଇଥାଉ। ଆକ୍ସିଡେଣ୍ଟ ହେଉ, ଖଣି ଖାଦାନ ପାଇଁ ହାତୀ ହେଉ, ବହୁତ ଆଫେକ୍ଟେଡ଼ ଆମେ ହେଉଛୁ। ତେଣୁ ଆଗାମୀ ଦିନରେ ତାଠୁ କେମିତି ଆମେ ଲୋକଙ୍କୁ ଉପକୃତ କରିବୁ, ଚାଷୀଙ୍କୁ ଉପକୃତ କରିବୁ, ତାର ବି ଆମକୁ ଚ୍ୟାଲେଞ୍ଜ ଅଛି। ତାହା ଉଚିତ ସମୟରେ ଉଚିତ ଜାଗାରେ ଆମେ ଉପସ୍ଥାପନା କରି ଲୋକଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।
ପରିବର୍ତ୍ତନ ତ ଲୋକ ଚାହିଁଲେ ପରିବର୍ତ୍ତନ ହେଲା, ଗ୍ରହଣ କରିବାକୁ ବାଧ୍ୟ, ସମସ୍ତେ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଗ୍ରହଣ, ଲୋକ ମତକୁ ସମ୍ମାନ ଦିଆହେଇଛି। ହଁ, ନିହାତି ବିରୋଧୀ ଦଳ ଅଛି, ବିରୋଧୀ ଦଳ ଭୂମିକାଟା ଯାହା ତାକୁ ନିର୍ବାହ କରିବାକୁ ପଡ଼ିବ।
24 ବର୍ଷ ପରେ ଶାସକ ଦଳରୁ ବିରୋଧୀ ଦଳ ଭୂମିକା ତୁଲାଇବ ବିଜେଡି। କିନ୍ତୁ ଓଡ଼ିଶାର ହକ୍ ଓ ଲୋକଙ୍କ ପ୍ରସଙ୍ଗକୁ ଭୁଲି ନାହିଁ ଦଳ। ରାଜ୍ୟକୁ କିପରି ଅଧିକ କେନ୍ଦ୍ରୀୟ ଅନୁଦାନ ମିଳିବ ଓ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ପୂରଣ ହେବ, ସେ ନେଇ ଲଢ଼େଇ ଜାରି ରଖିବ ଦଳ। ଏହାସହ ନୂଆ ସରକାରଙ୍କୁ ଏ ଦିଗରେ କାମ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରା। ସେହିପରି ବହୁ ନେତା ଦଳର ସାଂଗଠନିକ ସ୍ଥିତିକୁ ନେଇ ସୁପ୍ରିମୋଙ୍କ ସହ ନବୀନ ନିବାସରେ କରିଛନ୍ତି ଆଲୋଚନା।
ଯେଉଁଭଳି ଭାବରେ କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ ହ୍ରାସ ହୋଇଛି, ସେ ଦିଗରେ ସଯତ୍ନ ହେବେ, ସେ ତାକୁ ହାସଲ କରିବାରେ ସଫଳ ଭୂମିକା ନିର୍ବାହ କରିବେ। ବିଶେଷ ଭାବରେ ଗ୍ରାମାଞ୍ଚଳର କୃଷି ଭିତ୍ତିଭୂମିର ବିକାଶ କରିବା ସହିତ ସେ ଦିଗରେ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ନିଜର ମୁଖ୍ୟମନ୍ତ୍ରୀ କାଳରେ ନବୀନ 25 ବର୍ଷର ଜନସେବା କରି ଓଡ଼ିଶାକୁ ବିଶ୍ୱରେ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ନବୀନଙ୍କ ଶାସନ ସମୟରେ ସବୁ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟର ପାରାମିଟର ଉପରେ ଥିଲା। ତେଣୁ ଏହି ଧାରା କିପରି ବଜାୟ ରହିବ, ତାହାକୁ ବିରୋଧୀ ଦଳରେ ରହି ବିଜେଡି ବିଧାୟକମାନେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।